ଡିମ୍ବିରିଆ ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନେ ଏବଂ ଆଖପାଖ ଆସିଥିବାର ଅନେକ ଗ୍ରାମର ଭାଇ ଓ ଭଉଣୀ, ଦର୍ଶକ ବନ୍ଧୁ, ଯାହା ହଉ ଆଜି ବଡ଼ ଖୁସି ଲାଗୁଛି ଏ ଗାଁରେ ଯେଉଁ ଗୋଟେ ଆୟୋଜନ ହେଉଛି। ଏ ତ ଆବାହନ କାଳରୁ ମୁଁ ଜାଣିବାଠୁ ହେଉଛି ଏ ଗାଁରେ। ଇଏ ଗୋଟେ ଗାନ୍ଧର୍ବ କଳା। ଏ କଳା ଆବାହନ ସତ୍ୟ ଯୁଗରୁ ଆରମ୍ଭ ହୋଇକରି ରହିଛି। ଏ କଳା ସମସ୍ତଙ୍କ ଦ୍ୱାରା ହେଇପାରିବନି, ଏଇ କଳାରେ ଯେଉଁମାନେ ଜନ୍ମ ସେଇମାନଙ୍କ ଦ୍ୱାରା ହେଇପାରିବ। ଯାହା ହଉ ବଡ଼ ଖୁସି ଲାଗୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି, ଏ ଗାଁର ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ଗଣରେ ନାହାନ୍ତି, ଶ୍ରୀଯୁକ୍ତ ସ୍ୱର୍ଗତ ଚନ୍ଦ୍ରଶେଖର ସାହୁ ଆଉ ଜଣେ ଅଭିରାମ କୋଚରୀ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଠିଆ ହେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। କଲି ମୁଁ ନିଶ୍ଚୟ କହିଲି ମୁଁ ଯିବି। ଯାହା ହଉ ଏଇଟା ମୋତେ ଗୋଟେ ସୌଭାଗ୍ୟ। ଆଉ ମୁଁ ସମସ୍ତଙ୍କୁ, ମୁଁ ତ ନିର୍ଦ୍ଦେଶକଙ୍କୁ ମଧ୍ୟ କହିବି ସେ କିଛି ଉଦ୍ବୋଧନ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ପୁରୋହିତ ହିସାବରେ କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ, ଆନନ୍ଦରେ ନାଟକଟିକୁ ଉପଭୋଗ କରିବେ। ଆମ ଗାଁକୁ ଅତିଥି କଳାକାର ଆସିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସମ୍ମାନ ହେଲା ଭଳି କୌଣସି ମନ୍ତବ୍ୟ ଦେବେ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆମର ଏ ନାଟ୍ୟ ସଂସଦର ଯିଏ ମ୍ୟାନେଜର, ଆପଣଙ୍କର ପରିଚିତ ଶ୍ରୀଯୁକ୍ତ ବିନାୟକ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣଙ୍କ ସମ୍ମୁଖରେ କିଛି ଉଦ୍ବୋଧନ ରଖିବେ। ବିନାୟକ sir, please.
ଜୟ ଜଗନ୍ନାଥ। ମୁଁ ସର୍ବେ ପ୍ରଥମେ ଆମର ଡିମିରିଆ ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ପ୍ରଥମେ ନମସ୍କାର ଆଉ ପ୍ରଣାମ ଜଣାଉଛି, ଯେଉଁମାନଙ୍କର ଅଶେଷ ଅଶେଷ କଷ୍ଟ ଓ ସହଯୋଗ ଫଳରେ ଆଜି ବର୍ଷ ବର୍ଷ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି ଆଉ ଆଗକୁ ମଧ୍ୟ ଏମିତି ହେବ। ଆଉ ବିଶେଷ କିଛି ତ କହିବିନି, କିନ୍ତୁ ନାଟକ ବିଷୟରେ କିଛି କହିବି। ନାଟକଟି ବହୁତ କମ୍ ଦିନ ଭିତରେ ପରିବେଷଣ ହେବାକୁ ଯାଉଛି। ଆଉ କିଛି ଯଦି ଭୁଲ ଥିବ ଆପଣମାନେ ଟିକେ ତ୍ରୁଟି ମାର୍ଜନା କରିବେ। ଆଉ ବିଶେଷ ମୁଁ ଧନ୍ୟବାଦ ଦେବି ମିଟୁ ସାହୁ, ଗୁନା ପରିଡ଼ାଙ୍କୁ। ସେମାନେ ଯେଉଁ ରୋଷେଇ ଦାୟିତ୍ୱରେ ଠିକ୍ ସମୟରେ ଠିକ୍ ଟାଇମ୍ରେ ଲୋକମାନଙ୍କୁ ଯେଉଁ ଖାଦ୍ୟ ଯୋଗେଇଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ନାଟକ ବି ମଞ୍ଚସ୍ଥ ହେଇଛି। ତତ୍ ସହିତ ଯିଏ ଏ ନାଟକ ହେବାରେ ଯିଏ ଅଧିକାରୀ ଦାୟିତ୍ୱ ନିଭେଇଛନ୍ତି ଶାନ୍ତନୁ ସାହୁକୁ ମଧ୍ୟ ତାଙ୍କର ବି ବହୁତ ଅବଦାନ ରହିଛି। ତା ସହିତ ମୋର ବନ୍ଧୁ ଦୀପକ କୁମାର କୋଚିଆରୀ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ନାଟକ ଉପସ୍ଥିତ ହୋଇଛି। ଆଉ ବିଶେଷ କିଛି କହିବିନି, ଆପଣମାନେ ଶୃଙ୍ଖଳା ମେଣ୍ଟେନ୍ କରନ୍ତୁ ଆଉ ନାଟକଟି ଉପଭୋଗ କରନ୍ତୁ। ନାଟକଟି ଗୋଟେ ପାରିବାରିକ ଭିତ୍ତିକ ତିନୋଟି ପରିବାରର କାହାଣୀ। ନମସ୍କାର।
ନାଟକର ନିର୍ଦ୍ଦେଶକ ସାର୍ ଉପେନ୍ଦ୍ର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଆପଣଙ୍କ ସମ୍ମୁଖରେ କିଛି ସ୍ପିଚ୍ ରଖିବେ।
ମୁଁ ପ୍ରଥମେ ସମସ୍ତ ମାନ୍ୟବର ଅତିଥି ବୃନ୍ଦଙ୍କୁ ମୋର ହୃଦୟର ନିବୃତ୍ତ କୋଣରୁ ଶୁଭେଚ୍ଛା ଜ୍ଞାପନ କରୁଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ନିଜର ମୂଲ୍ୟବାନ ସମୟକୁ ଦେଇ ସମସ୍ତେ ଆସି ମଞ୍ଚ ଉପରେ ଉପସ୍ଥିତ ଥିବା ଯୋଗୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ମୁଁ ତ ଆପଣମାନଙ୍କ ବୟସରୁ ବହୁତ କମ୍, ତ ମୁଁ ଅଧିକ ଆଉ କ'ଣ କହିପାରିବି, ଖାଲି ନାଟକ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଯେତେବେଳେ ଗାଁରେ ମୁଁ ଆସି ପ୍ରଥମେ ପହଞ୍ଚିଲି, ତ ଗାଁର ଆବାଳ ବୃଦ୍ଧ ବନିତା ମାନେ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେମାନଙ୍କର ଭଲ ପାଇବାରେ ମୁଁ ପ୍ରଥମେ ବାନ୍ଧି ହେଇଗଲି। ସେମାନଙ୍କର ବ୍ୟବହାର, ଆଟିଚ୍ୟୁଡ଼୍ ମୋତେ ଯେମିତି ଲାଗିଲା ମୁଁ ନିଜ ଗାଁରେ ମୁଁ ଏଠି କଳା ପ୍ରଦର୍ଶନ କରିବାକୁ ଆସୁଛି, ସେଇଟା ମୋର ପ୍ରଥମ ମୋତେ ବହୁତ ଖୁସି ଲାଗିଥିଲା। ଦ୍ୱିତୀୟ ରହିଲେ ମୋର କଳାକାର ଭାଇମାନେ, ମୋତେ ଯେମିତି ଲାଗିଲା ମୁଁ ସେମାନଙ୍କ ସହିତ ଗୋଟେ ସାଙ୍ଗ ହେଇ ମୁଁ କାମ କରୁଛି। ମୋତେ ସେତିକି ସମୟ ଲାଗିନି ଯେ ମୁଁ ଗୋଟେ ଗୁରୁ, ସେମାନେ ଶିଷ୍ୟ। ତ ସେମାନେ ମୋତେ ଭଲ ପାଇବା ବନ୍ଧନରେ ମଧ୍ୟ ବାନ୍ଧି ଦେଇଥିଲେ। 10 ଦିନ ଗୋଟେ ନାଟକ 15 ଦିନ ସମୟ ଲାଗେ ୱାନ୍ ଡେ ପାଇଁ, କିନ୍ତୁ ପିଲେ 10 ଦିନ 8 ଦିନ ଭିତରେ ନାଟକଟି ପରିବେଷଣ କରିଛନ୍ତି। ଭୁଲ ଭଟକା ରହିବ, ତ୍ରୁଟି ମାର୍ଜନା ଆପଣମାନେ କରିବେ ଆଉ ପିଲାମାନଙ୍କୁ ଏନକରେଜ୍ କରିବେ ନାଟକଟି କେମିତି ଭଲ ପ୍ରଦର୍ଶନ ହେବ। ମୋର ବିଶ୍ୱାସ ନାଟକ ବହୁତ ଫ୍ୟାମିଲି ଡ୍ରାମା ଆପଣମାନଙ୍କ ମନକୁ ଛୁଇଁବ, ସେଇ ହିସାବରେ ଆପଣମାନେ ନିଶ୍ଚୟ ନାଟକକୁ ଉପଭୋଗ କରିବେ। ଶେଷରେ ଗୋଟିଏ କଥା କହିବି, କଳାରେ ଜନ୍ମ ମୋର, କଳାରେ ଲିଭିବ ସମାଧି। କଳାରେ ଜନ୍ମ ମୋର, କଳାରେ ଲିଭିବ ସମାଧି। କଳା ହିଁ ମୁଖ୍ୟ ମୋର, କଳା ହିଁ ମୋର ସର୍ବସିଦ୍ଧି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଝରଣା କେବେ ନିଜ ପାଣି ନିଜେ ପିଏ ନା, କି ବୃକ୍ଷ କେବେ ନିଜ ଫଳ ନିଜେ ଖାଏ ନା। ଝରଣା ଯେପରି ନିଜ ପାଣି ନିଜେ ପିଏ ନା, କି ବୃକ୍ଷ ନିଜ ଫଳ ନିଜେ ଖାଏ ନା। ପରିଶେଷରେ ରହିଲେ ମୋର ଏ କଳାକାର ଭାଇମାନେ ନିଜ ମନ ଭିତରେ ଅଶେଷ ଦୁଃଖକୁ ଚାପି ରଖି ଆପଣମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆଜି ଏଇ ମଞ୍ଚ ଉପରେ ସେମାନେ ଅଭିନୟ କରିବେ। ସେଥିପାଇଁ ତ କେହି ଜଣେ କହିଛି, ଭାଇ କଳାକାର କାନ୍ଦୁଛି। କଳାକାର ଯେତେ କାନ୍ଦିଲେ ମଧ୍ୟ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ଏଇ ମଞ୍ଚରେ ଅଭିନୟ କରିକି ଆପଣଙ୍କୁ ଆଜି ହସେଇବେ। ସେଥିପାଇଁ ସେ କଳାକାର ଭାଇମାନଙ୍କ ପାଇଁ ଟିକେ ଜୋରଦାର ତାଳି ଆଶୀର୍ବାଦ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଥାଉ, ନାଟକଟି କେମିତି ଭଲରେ ମଞ୍ଚସ୍ଥ ହଉ, ସେଇ ଆଉ ମୋର ବକ୍ତବ୍ୟ। ନମସ୍କାର।
ସେ ବ୍ୟକ୍ତିଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଶ୍ରୀ ହରିପରିଡ଼ା ଆମ ଅନୁଷ୍ଠାନକୁ 1001 ପ୍ରଦାନ କରିଛନ୍ତି। ଉଦ୍ଘାଟକ ସାର୍ ଆମ ଅନୁଷ୍ଠାନକୁ 1001 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। କଳାପ୍ରେମୀ ଓ କଳା ଉତ୍ସବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା ଆମ ଅନୁଷ୍ଠାନକୁ 1001 ଅର୍ଥରାଶି ଦାନ କରିଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ।